ଓମ୍ ଶାନ୍ତି। ମଙ୍ଗଳମୟ ପ୍ରଭୁ ପରମାତ୍ମା ନିରାକାର ଶିବ ବାବାଙ୍କର ମଙ୍ଗଳମୟ ମହାବାକ୍ୟକୁ ଧାରଣ କରି ଜୀବନକୁ ପରିବର୍ତ୍ତନ କରୁଥିବା ସମସ୍ତ ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। କୁହାଯାଏ, knowledge is source of income. ଗୋଟିଏ ଗାଁରେ ଜଣେ ସାଧାରଣ ଗରିବ ବ୍ୟକ୍ତି ରହୁଥାନ୍ତି। ତାଙ୍କର ଦୁଇ ପୁଅ। ବଡ଼ ପୁଅ ଅତି ଉତ୍ତମ ସ୍ୱଭାବର। ବିଭିନ୍ନ କାର୍ଯ୍ୟରେ ପିତାଙ୍କୁ ସହଯୋଗ କରିବା ସହିତ ପିତାଙ୍କର ପରାମର୍ଶକ୍ରମେ ଫୁର୍ସତ ମିଳିବା କ୍ଷଣି ପାଠପଢ଼ାରେ ମନୋନିବେଶ କରନ୍ତି। ଯେହେତୁ ସେମାନେ ଗରିବ ଶ୍ରେଣୀର, ତେଣୁ ଘରେ ଘରେ ଯାଇ ଟ୍ୟୁସନ୍ କରି ମଧ୍ୟ କିଛି ରୋଜଗାର କରୁଥିଲେ। ପରନ୍ତୁ ସାନ ପୁଅ ଘରର ସମସ୍ତଙ୍କଠାରୁ ଆଦର ପାଇ ଟିକେ ସୁସ୍ତି କିସମର ହେଇଥାନ୍ତି। ସ୍ୱଭାବ ମନ୍ଦ ନହେଲେ ବି ଆଳସ୍ୟପଣିଆ ଯୋଗୁଁ କାମଧନ୍ଦାରେ ସହଯୋଗ କେବେ କେବେ କରୁଥିଲେ। ପାଠ ପ୍ରତି ଆଗ୍ରହ ନଥିଲା। ବଡ଼ ଭାଇ ସହିତ ପଢ଼ିବା ପାଇଁ ବସି ତ ଯାଆନ୍ତି, କିନ୍ତୁ ପାଠ ପଢ଼ାରେ ମନ ନଥାଏ। ଏପଟେ ବଡ଼ ପୁଅ ଏକାଗ୍ରତାର ସହ କଠିନ ପରିଶ୍ରମ କରି ନିଜ ପରିବାରର ଅବସ୍ଥାକୁ ସୁଧାରିବାର ସଂକଳ୍ପ ନେଇ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥାନ୍ତି। ଶେଷରେ OAS ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅର୍ଥ ବିଭାଗରେ ଯୋଗ ଦେଲେ। ଧୀରେ ଧୀରେ ପରିବାରର ଅବସ୍ଥା ସୁଧୁରିବାକୁ ଲାଗିଲା। ପରନ୍ତୁ ସେତିକିରେ ସେ ସନ୍ତୁଷ୍ଟ ନଥିଲେ। ରାତିରେ ସମୟ ପାଇଲେ ପଢ଼ାପଢ଼ି ଜାରି ରଖିଲେ। ଫଳସ୍ୱରୂପ କିଛି ବର୍ଷର ଅନ୍ତରରେ IAS ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେଲେ। ବ୍ୟକ୍ତି ଜଣକ ବହୁତ ଖୁସି ହେଲେ କି ତାଙ୍କର ବଡ଼ ପୁଅ ଆଜି ସମସ୍ତ ଦୁଃଖକୁ ନିବାରଣ କରିପାରୁଛି। କିନ୍ତୁ ସାନ ପୁଅ ପାଠ ନ ପଢ଼ିବା କାରଣରୁ ଘରେ ବସି ରହିଲେ। ବ୍ୟକ୍ତି ଜଣକ ଦୁଇ ପୁଅଙ୍କୁ ବସେଇ ଆଲୋଚନା କଲେ। ପିତାଙ୍କ ପରାମର୍ଶକ୍ରମେ ସାନ ଭାଇକୁ ଏକ ବ୍ୟବସାୟ କରେଇ ରୋଜଗାରକ୍ଷମ କରେଇଦେଲେ ବଡ଼ ଭାଇ। କଠୋର ପରିଶ୍ରମ ଏବଂ ଶିକ୍ଷା ଦ୍ୱାରା ନିଜେ ରୋଜଗାରକ୍ଷମ ହେଇପାରିବାରୁ ତାଙ୍କୁ ତ ଖୁସି ଲାଗୁଥିଲା ଏବଂ ପରିବାରକୁ ମଧ୍ୟ ରୋଜଗାରକ୍ଷମ କରେଇ ପାରିଲେ, ସେଥିପାଇଁ ଆହୁରି ମଧ୍ୟ ଆନନ୍ଦିତ ହେଉଥିଲେ। ସାରା ପରିବାର ସୁଖ ଶାନ୍ତିରେ ହସି ଉଠିଲା। ଏଠାରେ ମଧ୍ୟ ସାରା ବିଶ୍ୱର ଆତ୍ମାମାନଙ୍କର ପିତା ପରମାତ୍ମା କହୁଛନ୍ତି, ମିଠା ସନ୍ତାନଗଣ, ଏବେ ମୁଁ ଆସିଛି ତୁମକୁ ଶ୍ରେଷ୍ଠ ମତ ଦେଇ ସଦାକାଳ ପାଇଁ ସୁଖୀ ଆଉ ଶାନ୍ତ କରିବା ପାଇଁ। ତେଣୁ ମୋ ମତ ଅନୁସାରେ ଚାଲ। ଏହି ପାଠ ନିଜେ ଭଲ ଭାବରେ ପଢ଼ି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଅ, ତେବେ ସଦାକାଳ ପାଇଁ ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇଯିବ। ଅର୍ଥାତ୍ ଯେପରି କେହି ଡାକ୍ତରୀ ବା ଇଞ୍ଜିନିୟରିଂ ପଢ଼ି ଡାକ୍ତର ବା ଇଞ୍ଜିନିୟରଟିଏ ହୋଇଥାନ୍ତି, ସେହିଭଳି ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଦ୍ୱାରା ତୁମକୁ ଈଶ୍ୱରଙ୍କ ସମାନ ଅର୍ଥାତ୍ ଦେବୀ ଦେବତା କରି ସତ୍ୟ ତ୍ରେତୟା ଦୁଇ ଯୁଗ ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ହୋଇପାରିବ। ସର୍ବଦା ସୁଖ ଶାନ୍ତି ଭରା ସମ୍ପତ୍ତିବାନ ସମସ୍ତେ ହେବେ। ଦୀର୍ଘାୟୁ, ସୁସ୍ଥ ଏବଂ ସୁନ୍ଦର ଶରୀରର ଅଧିକାରୀ ସମସ୍ତେ ହୋଇପାରିବେ। ଦୁଃଖ ଅଶାନ୍ତିର ଚିହ୍ନ ମଧ୍ୟ ରହିବ ନାହିଁ। ଅକାଳ ମୃତ୍ୟୁ ତ ନଥିବ, ଯେଉଁଥିପାଇଁ ଦେବୀ ଦେବତାମାନଙ୍କୁ ଅମର ବୋଲି ମଧ୍ୟ କୁହାଯାଏ। ଏହିଭଳି ଈଶ୍ୱରୀୟ ସେବା କରିବାର, ଅର୍ଥାତ୍ ସାରା ପୁରୁଣା ଦୁନିଆକୁ ପରିବର୍ତ୍ତନ କରି ନୂତନ ସ୍ୱର୍ଗ ଦୁନିଆରେ ପରିବର୍ତ୍ତନ କରିବାର କାର୍ଯ୍ୟରେ ନିଜକୁ ସାମିଲ କରିବାର ସୁଯୋଗ ସାରା କଳ୍ପ ମଧ୍ୟରେ, ଅର୍ଥାତ୍ ଚାରି ଯୁଗ ମଧ୍ୟରେ ଏହି ସମୟ ହିଁ ସର୍ବଶ୍ରେଷ୍ଠ ଅଟେ। ଏହା ଏହି ସମୟରେ ହିଁ ମିଳିଥାଏ, ଯାହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ, ଯାହାକୁ କେବେ ହେଲେ ହରେଇବା ଅନୁଚିତ। ଏହି ଈଶ୍ୱରୀୟ ସେବା କରିଚାଲିବା ଦରକାର। ଏହି ସମୟରେ ଏହି ଶ୍ରେଷ୍ଠ ଜ୍ଞାନ ଆଧାରରେ ମନୁଷ୍ୟ ଆତ୍ମାମାନଙ୍କୁ ଦେବାତ୍ମା କରିବାର ମଧ୍ୟ ସୁଯୋଗ ମିଳିଥାଏ। ଯିଏ ଯେତେ ଏହି କାର୍ଯ୍ୟରେ ନିଜର ତନ, ମନ, ଧନ, ସମୟ, ସଂକଳ୍ପ ସବୁଥିରେ ସହଯୋଗୀ ହେବ, ସେ ସେତେ ଉଚ୍ଚ ପଦର ଅଧିକାରକୁ ପ୍ରାପ୍ତ କରିପାରିବ ସେହି ନୂତନ ସୃଷ୍ଟିରେ। ତେଣୁ ବୁଦ୍ଧିମାନ ହୋଇ ଏହି ଈଶ୍ୱରୀୟ ସେବାରେ ଲାଗିଯିବା ଉଚିତ। ବାସ୍ତବରେ ଏହା ତ ଦୁନିଆର ସବୁଠୁ ବଡ଼ ସଉଦା। ଯେହେତୁ ବର୍ତ୍ତମାନ ଭଗବାନ ମାତା ଏବଂ କନ୍ୟାମାନଙ୍କୁ ଏହି କାର୍ଯ୍ୟର ମୁଖ୍ୟ ଦାୟିତ୍ୱ ଅର୍ପଣ କରିଛନ୍ତି, ତେଣୁ ବିଶେଷ କରି କୁମାରୀମାନଙ୍କୁ ଏହି ଈଶ୍ୱରୀୟ ଗଭର୍ଣ୍ଣମେଣ୍ଟର ସେବା କରିବା ଆବଶ୍ୟକ। ସେଇମାନଙ୍କ ଦ୍ୱାରା ସମସ୍ତଙ୍କର ହିଁ କଲ୍ୟାଣ ହୋଇପାରିବ। ସେଥିପାଇଁ ତ ଗାୟନ ଅଛି, କୁମାରୀ ସିଏ ଯିଏ 21 କୂଳର ଉଦ୍ଧାର କରିଥାଏ। ଏହାର ବାସ୍ତବିକ ତାତ୍ପର୍ଯ୍ୟ ହିଁ ହେଉଛି ବର୍ତ୍ତମାନର ଏହି ଜ୍ଞାନ ଆଧାରରେ ସେବା କରିବା, ଯଦ୍ୱାରା 21 ଜନ୍ମ ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗ ସମ୍ପୂର୍ଣ୍ଣ ଦୁଃଖ ଅଶାନ୍ତିରୁ ମୁକ୍ତ ହୋଇ, ଜୀବନମୁକ୍ତ ହୋଇ ସମସ୍ତେ ସୁଖ ଶାନ୍ତି ଭୋଗ କରିପାରିବେ। ତେବେ ସେବାଧାରୀ ହେବା ପାଇଁ ହେଲେ ଭିତର ଆଉ ବାହାର ସ୍ୱଚ୍ଛ ହେବା ଆବଶ୍ୟକ। ମୁଖ ଦ୍ୱାରା ସର୍ବଦା ମଧୁର ବଚନ କହିବା ଦରକାର। ଦେହ ସହିତ ଦେହର ସବୁ ସମ୍ବନ୍ଧଠାରୁ ବୁଦ୍ଧିଯୋଗ ହଟେଇ ଦେବାକୁ ହେବ। ସଙ୍ଗଦୋଷରୁ ନିଜକୁ ଦୂରେଇ ରଖିବାକୁ ହେବ। ବାବାଙ୍କ ସମାନ ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାକୁ ପଡ଼ିବ। ଆତ୍ମିକ ପିତାଙ୍କର ମତରେ ଅର୍ଥାତ୍ ଶ୍ରେଷ୍ଠ ଜ୍ଞାନ ଆଧାରରେ ଆତ୍ମିକ ସମାଜ ସେବକ ହେବାକୁ ହିଁ ଦରକାର। ଶିବ ବାବା କହୁଛନ୍ତି, ମୁଁ ଏବଂ ମୋର ବାବା ଏହି ବିଧି ଦ୍ୱାରା ଜୀବନମୁକ୍ତ ସ୍ଥିତିର ଅନୁଭବ କରୁଥିବା ସହଜ ଯୋଗୀ ହୁଅ। ସଙ୍ଗମ ଯୋଗୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହେବା ଅର୍ଥାତ୍ ଦେହ, ଦେହର ସମ୍ବନ୍ଧ ଏବଂ ବସ୍ତୁ ବୈଭବ ଗୁଡ଼ିକ ଠାରୁ ମୁକ୍ତ ହେବା, ସମସ୍ତଙ୍କ ସହିତ ଆତ୍ମିକ ସମ୍ବନ୍ଧ ଯୋଡ଼ିବା। ଆତ୍ମା ଶରୀରରେ ଥିବା ପର୍ଯ୍ୟନ୍ତ କର୍ମ ତ କରିବାକୁ ହିଁ ପଡ଼ିବ, କିନ୍ତୁ କର୍ମ ବନ୍ଧନରେ ନୁହେଁ, କର୍ମ ସମ୍ବନ୍ଧଯୁକ୍ତ ହୋଇ କରିବା ଦରକାର। ସୁନାରୁ ଯେପରି ଖାଦ ବାହାର କରିବା ପାଇଁ ନିଆଁରେ ପକାଯାଇଥାଏ, ଠିକ୍ ସେହିଭଳି ମୁଁ ଏବଂ ମୋର ପଣିଆର ଖାଦ ଆତ୍ମା ରୂପକ ସୁନାରୁ ବାହାର କରି ସଚ୍ଚା ସୁନା ହେବା ଦରକାର। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେହି ମହାବାକ୍ୟର ଆଲୋଚନା କରିବା ପାଇଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।